ମାନବିକତା। ବନ୍ଧୁଗଣ, ଆମେ ଜାଣିଛନ୍ତି ସମସ୍ତେ ମାନବିକତା ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ କଥାବାର୍ତ୍ତାର ଅର୍ଥ କ'ଣ? ଯେ ପର୍ଯ୍ୟନ୍ତ ଆମେ ଆମ ବିଷୟରେ ସେହି ଜିନିଷ ଗୁଡ଼ିକ ଗ୍ରହଣ କରିନାହାନ୍ତି, ସେହି ସବୁ ଜିନିଷ ଗୁଡ଼ିକ ଅଦରକାରୀ। ଆସନ୍ତୁ ଏହି ବିଷୟରେ ଏକ କାହାଣୀଟିଏ ଶୁଣିବା। ଏକ ସମୟର କଥା, ଏକ ସେଠ୍ ଦୋକାନରେ ଥାଆନ୍ତି। ହଠାତ୍ ସେଠ୍ ଦେଖନ୍ତି ଯେ ସମସ୍ତ ଶ୍ରମିକ କାର୍ଯ୍ୟ କରୁଛନ୍ତି। ସେହି ଶ୍ରମିକମାନଙ୍କ ମଧ୍ୟରେ ଜଣେ ବାଳକ ମଧ୍ୟ ଅଛି, କାମ କରୁଛି। ବୋଧହୁଏ ସେ ଅସୁସ୍ଥ ଅଛି। କିନ୍ତୁ ସେ କାମ କରିବାକୁ ଆସିଥିଲା। ସେଠ୍ ଜାଣିଛନ୍ତି ଯେ ଯଦି ସେ କାମ ନକରେ, ତେବେ ହୁଏତ ତାଙ୍କ ପରିବାରର କେହି ଖାଇବାକୁ ପାଇବେ ନାହିଁ। ସେ ସେଠ୍ ସମସ୍ତଙ୍କୁ ଦେଖନ୍ତି, କାରଣ ସେ ଜାଣିବାକୁ ଚାହାନ୍ତି ଯେ ସମସ୍ତେ କାମ କରୁଛନ୍ତି କି ନାହିଁ। ସେ ଦେଖିଲେ ଯେ ବାଳକ କାମ କରିବାକୁ ସକ୍ଷମ ନୁହେଁ। ସେଠ୍ ତାଙ୍କ ପାଖକୁ ଯାଇ କୁହନ୍ତି, ଯଦି ତୁମେ କାମ କରିବାକୁ ଚାହୁଁନାହଁ, ତେବେ ତୁମେ ମୋତେ କହିପାରିବ, କିନ୍ତୁ ତୁମେ କାମ କରୁଛ। ଏବଂ ବାଳକଟି କହିଲା, ଏପରି କିଛି କଥା ନାହିଁ ବାବୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏହି କାମ ଶୀଘ୍ର ସମାପ୍ତ କରିଦେବି। ସେଠ୍ ବାଳକଟିର ଅବସ୍ଥା ଦେଖି କହିଲେ, ତୁମେ କାମ କରିପାର କିମ୍ବା ତୁମେ ଏଠାରୁ ଯାଇପାରିବ। ସେଠ୍ ଭାବନ୍ତି ଯେ ବାଳକଟି କାମ କରିବାକୁ ଚାହୁଁଛି, କିନ୍ତୁ ସେ ତାହା କରିପାରୁନାହିଁ, ସେ ଅସୁସ୍ଥ ଥିବାରୁ। ସେଠଙ୍କ ଆଖି ପୁଣି ସେହି ବାଳକ ପାଖକୁ ଯାଏ। ଦେଖିଲେ ସେ ବାଳକ ପାଖକୁ ଗଲେ, ତା ହାତ ଧରିଥାନ୍ତି। ସେଠ୍ କହିଲେ ଯେ ତୁମକୁ ଜ୍ୱର ହେଇଛି, ତଥାପି ତୁମେ କାମ କରୁଛ। ତୁମେ କାମ କରିବାକୁ ଆସିଛ, କିନ୍ତୁ ତୁମେ ଆସିବା ଉଚିତ ନୁହେଁ। ସେଠ୍ ପିଲାଟିକୁ ଡାକ୍ତରଙ୍କ ନିକଟକୁ ନେଇଗଲେ, ତାର ଚିକିତ୍ସା କରାଇଲେ, ପରେ ସେ ଔଷଧ ମଧ୍ୟ ଦେଲେ। ସେ ପୁଅର ଘରକୁ ଯାଆନ୍ତି ଏବଂ ତାକୁ ବିଶ୍ରାମ ନେବାକୁ କୁହନ୍ତି। ବାଳକଟିର ଘର ଲୋକ କହିଲେ ଯେ ବାବୁ, ତୁମେ ମହାନ, ଆମ ଘରକୁ ଆସିଛ, ତାକୁ ମଧ୍ୟ ଔଷଧ କିଣି ଦେଇଛ, ତୁମକୁ ବହୁତ ଧନ୍ୟବାଦ ବାବୁ। ଯେତେବେଳେ ସମସ୍ତ ଶ୍ରମିକ ସେଠଙ୍କ କାର୍ଯ୍ୟ ବିଷୟରେ ଜାଣିଲେ, ସମସ୍ତେ ସେଠଙ୍କ ବିଷୟରେ କହିଥିଲେ ଯେ ତାଙ୍କ ଭିତରେ ମାନବିକତା ଅଛି, କାରଣ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏହିଭଳି ଲୋକ ହିଁ ମାନବିକତାର ଜ୍ୱଳନ୍ତ ଉଦାହରଣ। ଏହି କଳିଯୁଗର ଆରମ୍ଭରେ ମଧ୍ୟ ମାନବିକତାରେ ଭରା ମଣିଷ ଅଛନ୍ତି, ସେଥିରେ ସନ୍ଦେହ ନାହିଁ। ସମାଜରେ ଏବେ ବି ମାନବିକତା ଜୀବନ୍ତ ଅଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ କାହାଣୀ ଆପଣମାନେ ଶୁଣିବାକୁ ପାଇବେ। ଧନ୍ୟବାଦ।